ଥାନା ଆଗରେ ଧାରଣା। ପୁଅର ହତ୍ୟାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଓ ଗ୍ରାମବାସୀଙ୍କ ଥାନା ସମ୍ମୁଖରେ ଧାରଣା। ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ସମ୍ମୁଖରେ। ଗତ 12 ତାରିଖ ଦିନ କିଶନନଗର ଅଞ୍ଚଳର ବିଶ୍ୱଜିତ ମହାନ୍ତିଙ୍କ ମୃତଦେହ ନିଶ୍ଚିନ୍ତକୋଇଲି ନିକଟ 8 ନମ୍ବର କେନାଲ ଭିତରୁ ମିଳିଥିଲା। ତେବେ ତା ପୂର୍ବରୁ ସେ 2 ଦିନ ଧରି ନିଖୋଜ ଥିବାର ମଧ୍ୟ ପରିବାର ଲୋକେ ପୋଲିସକୁ ଜଣାଇଥିଲେ। ବିଶ୍ୱଜିତ ସାଲେପୁର ଶିଶୁଆ ବଜାରରେ ଥିବା ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ତେବେ ସେହି ସଂସ୍ଥାର ମାଲିକ ଓ କିଛି କର୍ମଚାରୀ ବିଶ୍ୱଜିତଙ୍କୁ ହତ୍ୟା କରିଥିବା ଘର ଲୋକେ ସନ୍ଦେହ କରି ପୋଲିସକୁ ଏତଲା ଦେଇଥିଲେ। ତେବେ ଘଟଣା ଘଟିବାର ଏତେ ଦିନ ବିତି ଯାଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଦାବିରେ ପରିବାର ଲୋକେ ସାଲେପୁର ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ମୋନାଲିସା ମହାନ୍ତି। ଆମେ ଧାରଣାରେ, ପୋଲିସ ଆମ କଥା କିଛି ବୁଝୁନାହାନ୍ତି ବୋଲି ଆମେ ଧାରଣାରେ ବସିଛୁ। ଘଟଣା ଫାଷ୍ଟ ଦିନ ଆମ ଏଫଆଇଆର୍ ରଖିନଥିଲେ। ତାପରେ ଆମେ ଯେଉଁ କମ୍ପାନୀ ନାଁରେ କେସ୍, ତାଙ୍କୁ କିଛି ଆରେଷ୍ଟ କରିନାହାନ୍ତି। ସେଇଥିପାଇଁ ସେମାନେ କିଛି ପୋଷ୍ଟମର୍ଟମ୍ ରିପୋର୍ଟ ଆଜି ଯାଇକି ଦେଉନାହାନ୍ତି। ସେଇଥିପାଇଁ ଆମେ ଧାରଣାରେ ରହିଛୁ। ନା, ଆମକୁ କିଛି ନ୍ୟାୟ ମିଳୁନି। ଆମେ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ। ଚାହୁଁଛୁ ଦୋଷୀ ଯିଏ ଦଣ୍ଡ ପାଇବା ଦରକାର। ଆମକୁ ନ୍ୟାୟ ଦରକାର।
ମାନେ ଆପଣଙ୍କ ଭାଇ?
ହଁ, ଆମ ଭାଇକି ମାରିଦିଏ। ସେମାନେ କହିକି ଆସିଲେ କି ତମ ପୁଅ ଗୋଟାଏ ବୋଲି ପୁଅ, ତମେ ଆଉ ପାଇବନି। ସେମାନେ କେମିତି ଜାଣିଲେ କି ଆମ ପୁଅ ଯଦି ଫେରାର ହେଇଥିଲା, ଗୋଟେ ବୋଲି ପୁଅ ପାଇବନି, କେମିତି ଆମେ ଇଏ କରିବୁ?
କିଏ ଆମକୁ ଦେଇଥିଲା?
ତାଙ୍କ ଯେଉଁ ମାଲିକ ଆଉ ମ୍ୟାନେଜର।
କମ୍ପାନୀ?
ITC।
କଣ ଦେଇଥିଲା?
କହିଲେ ଆପଣଙ୍କର ଗୋଟେ ବୋଲି ପୁଅ, ଖୋଜନ୍ତୁ ଆଉ ଆପଣ ଆଉ ପାଇବେନି। ପୁରା ଜୋର ଦେଇ କହିଥିଲେ। କେମିତି ସେମାନେ ଜାଣିଲେ ଆମ ପୁଅ?
ଆଗରୁ କିଛି ପୂର୍ବରୁ?
ନା, କେହି ନଥିଲେ। ଆମେ ସେ ବିଷୟରେ କିଛି, ଆମର 37 ଲକ୍ଷ ଟଙ୍କା ଆମର କମ୍ପାନୀରୁ ହେରଫେର ହେଇଛି। ଆପଣଙ୍କ ପୁଅ ଯଦି, ଆମ ପୁଅ ଯଦି ନେଇଥିଲା, ତାହେଲେ ଗାର୍ଡ଼ିଆନକୁ ଜଣେଇଥାନ୍ତେ କି ଥାନାରେ ଆଣିକି ରଖିଥାନ୍ତେ। ସେମିତି ନ କରି ନିଜେ ମ୍ୟାନେଜର ତାଙ୍କ ନିଜ ଘରେ ରଖିକିନା ସେଠୁ 5ଟାରୁ ଫେରାର ହେଉଛି। ମିସିଂ ରିପୋର୍ଟ ଦେଲା ପରେ ତାପରେ ଆମ ଘରେ ଯାଇ ଦିନ 2ଟାରେ ଜଣାଉଛନ୍ତି।
କୋଉଠି ପାଇଥିଲେ?
ସବୁ କାମ ଆମକୁ ଫୋନ୍ ଯାଇଥିଲା ସେ ମିଶନ ମେଡ଼ିକାଲରୁ।
ସୁଶାନ୍ତ କୁମାର ବେଉରା, ଘର ଆଳିଜଙ୍ଗା, କେନ୍ଦ୍ରାପଡ଼ା ଜିଲ୍ଲା।
କଣ ହେଇ?
ଗତ 11 ତାରିଖ ଦିନ ଆମେ ପୋଲିସକୁ ଗୋଟେ ଏଫଆଇଆର୍ ଦେଇଥିଲୁ। 12 ତାରିଖରେ ଆମର ପିଲାର ଲାଶ ମିଳିଲା। ଆଜି 25 ତାରିଖ ହେଇଗଲା, ପୋଲିସର କିଛି ଖୋଜ ଖବର ନାହିଁ। ସାଲେପୁର ଥାନା।
କହୁଛି।
ପୋଲିସ ଆମକୁ ଆଳୁ ନାକ, ଏଇଟା ନାକ କହୁଛି, ଏଠି ବୁଲେଇ ଧଇଲେ ନାକ କହୁଛି। ମର୍ଡର ଆସାମୀ କି ପୋଲିସ ଖୋଜିକି ପାଉନି।
ଏଫଆଇଆର ହେଲା?
ସେଇଟା ପୋଲିସ କହିବ। ଆମେ ପ୍ରଥମେ ଯେଉଁ 11 ତାରିଖ ଏଫଆଇଆର୍ ଦେଲୁ, ସେଇଟାକୁ କାହିଁ ସେ ମାନେ ପ୍ରଥମ ଏଫଆଇଆର୍ ରୁଜୁ ନ କରିକି ଦ୍ୱିତୀୟ ଏଫଆଇଆର୍ ଯେଉଁଦିନ ଶବ ପାଇଲା ପରେ ଆମର ମୁଣ୍ଡ ବିତୃଷ୍ଟ ହେଇଥିଲା, ତା ବାପ ତ ଦେଇନି, ତା ଝିଅ ଦେଇଛି, ସେ ଏଫଆଇଆର୍ଟାକୁ କାହିଁ ରୁଜୁ କଲେ ପୋଲିସ କହିବ ନା। ଆମ ପ୍ରଥମ 11 ତାରିଖ ଏଫଆଇଆର୍ କାହିଁ ରୁଜୁ ହଉନି, ସେଇଟା କିଏ ଦୋଷ ଅଛି, ପୋଲିସ କେତେ ପଇସା ଖାଇଛି, ଆମେ ସେଇଟା କହିପାରିବୁନି। ମ୍ୟାନେଜରକୁ ଅଟକ ରଖିଥିଲା, କ'ଣ ପଚାରିଛି କ'ଣ ନାହିଁ ସେଇଟା ପୋଲିସ କହିବ ନା, ଆମେ କ'ଣ କହିପାରିବୁ? ମ୍ୟାନେଜର, ମାଲିକ ଆଉ ଡ୍ରାଇଭର ତାକୁ ଅଟକ ରଖି ତାକୁ ଛାଡ଼ିଦେଲେ। ମାଲିକ ମ୍ୟାନେଜର ଘରକୁ ପିଲାକୁ ପଠେଇଲା, ତା ଘରୁ ସୁନା ଚେନ୍ ଆମକୁ ରିକଭରି ଦେଲା ପୋଲିସ ଦେଲା। ସୁନା ଚେନ୍ ଦଉଛି, ମୁଦି ଦଉଛି, ଗାଡ଼ି ଦଉଛି, ଆଉ ସ୍କୁଟି ଗାଡ଼ିଟା ଦଉଛି, ତାପରେ ଗୋଟେ ମାଳି ଦଉଛି। ଦେଲା ପରେ ତା ଏଟିଏମ୍ ଫିଟିଏମ୍ ତା ପକେଟରୁ ବାହାରୁଛି। ଆଉ କ'ଣ?
କୋଉଠି ଥିଲା?
ସେ ଯୋଉ ମୁଁ କହିଲି ବୁଲେଟ ଗାଡ଼ି, ସ୍କୁଟି, ସୁନା ଚେନ୍, ମୁଦି, ସେ ଆକାଶ ଜୈନ ଯୋଉ ମାଲିକ, ତାର ମ୍ୟାନେଜର, ତା ନାଁଟା ମୋର ମନେ ଅଛି ବୋଲି କହୁଛି ଆଉ।
ପିଲାର ତ ବୁଲେଟ, ସ୍କୁଟିଟି କାହାର?
ସ୍କୁଟିଟି ମଧ୍ୟ ତାର।
ସେ କାହାକୁ ଦେଇଥିଲା କି, ଦାନ କରିଥିଲା କି?
ନାଇଁ, ସେ ତା ମାମୁଁ ତାକୁ କିଣିକି ଦେଇଥିଲା। ସେ ତାର ଚଲଉଥିଲା। ଯେତେବେଳେ ଯିବା ଆସିବା ପ୍ରଥମ ପ୍ରୋବ୍ଲେମ ହଉଥିଲା, ତା ମାମୁଁ ତାକୁ କିଣିକି ଭାବୁଛି ଏଟା ପୋଲିସ ଇନଭେଷ୍ଟିଗେସନ କରିବ ନା, ଆମେ କଣ କହିପାରିବୁ?
ଆଉ କିଏ ଇନଭଲ୍ଭ ଅଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ନା, ଗୋଟେ ଝିଅର ଫଟୋ ବାହାରୁଛି, ତାର ମ୍ୟାରେଜ ଆନିଭର୍ସରୀ ଗୋଟେ ଫଟୋ ବାହାରୁଛି। ଝିଅକୁ ତଦନ୍ତ ମୁକ୍ତ କରିବେ କି ପୋଲିସ ତାକୁ ଛାଡ଼ିଦେବ, କୋଉ ପଟରେ ପୋଲିସ ତାର ନ୍ୟାୟ ଖୋଜିବ? ଆମକୁ ନ୍ୟାୟ ନ ଦେବା ଯାକେ ଆମେ ଦରକାର ପଡ଼ିଲେ ଏଇ ରାସ୍ତାରେ ଫାଶୀ ଦେଇ ବିଷ ଖାଇ ଆତ୍ମହତ୍ୟା କରିବୁ।
ଝିଅର ଯୋଉ ଫଟୋ ବାହାରିଛି, ତାକୁ ପରିସର ଭିତରେ ନିଆଯାଇଛି କି ଏବେ? ପୋଲିସ ତଦନ୍ତ ଭିତରୁ ନେଲାଣି?
ସେଟା ପୋଲିସ କହିବ ନା, ଆମେ କଣ କହିପାରିବୁ?
ନା, ଆପଣଙ୍କୁ
ନା, ଆମେ ଜାଣିନୁ। ପୋଲିସ କୁକୁର ଅଛି ଗୋଟେ ଝିଅ କତିରେ, ଆମର ପୁଅର କୁକୁର ଥିଲା, ତାର ପୋଲିସ କତିରେ ଫଟୋ ମିଳିଛି, ତାର ତା ଭଉଣୀର ଫଟୋ ମିଳିଛି, ତା ବାପାର ଯେ ଆକାଉଣ୍ଟ ପଇସା ପତ୍ର କିଛି ଟ୍ରାନ୍ସଫର ହେଇଛି, କମ୍ପାନୀ ଯାହା କହିଥିଲା, ଆକାଶ ଜୈନ ଯାହା କହିଥିଲା, ସବୁ କିଛି ହେଇଛି। ପୋଲିସ ତାର ତ ନିଶ୍ଚିନ୍ତ ଏ କେସରେ ଯେଉଁମାନେ ପୋଲିସ ଯାହାକୁ ଆଣି ପଚାରିବ, ସେଟା ଆମେ କହିପାରିବୁନି, ପୋଲିସ କହିବ। ସେ ଝିଅ ଅଛି କି ତା ବାପ ଅଛି, କିଏ ଅଛି, ଆମେ କହିପାରିବୁ।
ଯଦି ଆପଣଙ୍କୁ କିଛି ନେଲେ ପୋଲିସ କଣ କରିବେ ଆଗକୁ?
ଆଗକୁ ଆମେ ଯେମିତି ଅମରଣ ଅନଶନ କରିବୁ, ଅନ୍ନ ଛାଡ଼ିଦେବୁ, ଯୋଉ ଯାକେ ଦରକାର ହବ ମରିବୁ, ଆଉ କଣ କରିବୁ ବାପା ମା।
ପ୍ରମିଳା ମହାନ୍ତି।
କୋଉଠି ଘର?
ମୁଗୁରିଆ।
କଣ?
ସାର୍, ଆମେ କିଛି ITC company ମୋ ପୁଅ କାମ କରୁଥିଲା।
ପୁଅ ନା କଣ?
ବିଶ୍ୱଜିତ ମହାନ୍ତି।
କେଇ ବର୍ଷ ହେଲା କାମ କରୁଥିଲା?
4 ବର୍ଷ ହେଲାଣି କାମ କରୁଥିଲା। ଆଉ କ'ଣ ପଇସା ଖାଇଯାଇଛି ବୋଲିକି ଆମେ କିଛି ଜାଣିନୁ। କମ୍ପାନୀ ଆମକୁ କିଛି କହିନି। ତାପରେ ମଙ୍ଗଳବାର ଦିନ ମୋ ପୁଅ ଘରକୁ ଯାଇଥିଲା। କହିଲା, ମା, ଚେନ୍ ମୁଦିଟା ଦେ, ମୁଁ ବିଲ୍ଟା କରିକିନା ଆଣିକିନା ଦେବି। ଆଉ ସେ ସେଇଠୁ ଆସିଲା। ଆସିଲା ପରେ ବୁଧବାର ଦିନ ଆମକୁ ଆଉ କିଛି କମ୍ପାନୀ ଆମକୁ କିଛି ଜଣେଇନି। ବୁଧବାର ଦିନ 2ଟା ବେଳେ ଯାଇ କହୁଛି, ଆପଣଙ୍କ ପୁଅ ITCରେ କାମ କରୁଥିଲା? ମୁଁ କହିଲି ହଁ। ନା, ସିଏ କୁଆଡ଼େ ଫେରାର ହେଇଯାଇଛି ଆଉ ଆମର ପଇସା ଖାଇକି କୁଆଡ଼େ ଫେରାର ହେଇଯାଇଛି। ଆମେ କହିଲୁ, କ'ଣ ଫେରାର ହେଇଯାଇଛି? ନା, ଆପଣ ଆମ ପୁଅକୁ ଦିଅନ୍ତୁ, ଆମେ ତ ଆପଣଙ୍କ ପାଖରେ ଛାଡ଼ିଥିଲୁ, ଆପଣ ଆମ ପୁଅକୁ ଦିଅନ୍ତୁ। ନା, ଆପଣ ଖୋଜନ୍ତୁ ଖୋଜନ୍ତୁ, ଆଉ ପୁଅକୁ ପାଇବେନି। ଆମେ ଥାନାକୁ ଆଇଲା ବେଳକୁ ସେମାନେ 10ଟା ବେଳୁ ଏଫଆଇଆର୍ ଦେଇଛନ୍ତି। ଆମ ଘରେ ଯାଇକି 2ଟା ବେଳେ କହୁଛନ୍ତି। ଆମେ ପୁଅକୁ ଏଇଠି ଆସିକି ଏଫଆଇଆର୍ ଦେଲା ବେଳକୁ ଏଫଆଇଆର୍ ଏଇଠି ରଖୁନାହାନ୍ତି। ତାପରେ ଇଏ
କିଏ ରଖିଲେନି?
ପୁଲିସ ମାନେ ରଖିଲେନି।
କଣ କହିଲେ ଆପଣ?
କହିଲେ, ଆମେ କିଛି ଜାଣିନୁ, ସେମାନେ 8ଟା ବେଳୁ ଏଫଆଇଆର୍ ଦେଇଗଲେଣି, ତମେ ଏତେବେଳେ ଯାକେ କୋଉଠି ଥିଲ? ଆମେ କହିଲୁ, ଆମେ ତ କିଛି ଜାଣିନୁ, ଆଉ ଆମେ ଏଫଆଇଆର୍ ଦେବାକୁ ଏବେ ଆସିଲୁ।
ଏଫଆଇଆର ରଖିବାଟି ତ କିଛି ରଖିଲେନି?
ସେ କ'ଣ ରଖିଲେନି, ଆମେ ତ ସେସବୁ ବିଷୟରେ କିଛି ଜାଣିନୁ। ଆଉ ସେମାନେ ରଖିଲେନି। ସେଠୁ କେତେ ଇଏ କହିଲା, ରିକ୍ୱେଷ୍ଟ କଲା ପରେ ସେମାନେ ରଖିଲେ। ରଖିଲା ପରେ ସେଇଠୁ ଆଜ୍ଞା।
ଥିଲା? କୋଉଠି?
ଆମେ ଜାଣିନୁ।